ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଆମର ଆଉ ଗୋଟିଏ ନୂଆ ବ୍ଲଗ୍ ଆଉ ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ୱିକେଣ୍ଡକୁ ମାନେ ବହୁତ ବହୁତ ଜି ଜାନ୍ ସେ ଲାଗି ପଡ଼ିଥିବେ କେମିତି ଫୁଲି ଏନ୍ଜୟ କରିବା ପାଇଁ। ଯେଉଁ ଚିଲ୍ ଚିଲ୍ ୱିକେଣ୍ଡ ଦେଇଛି ନା, ରିମଝିମ୍ ବର୍ଷାକୁ ଚିଲ୍ ଚିଲ୍ ୱିକେଣ୍ଡ, ଆଉ ଫୁଲ୍ ତ ଝଙ୍କାର ବିଟ୍ ସୁରୁ ହେଇଗଲାଣି। କରିବା ଉଚିତ, ଏନ୍ଜୟ କରିବା ଉଚିତ। ମାନେ ସାରା ସପ୍ତାହ ଭାଗା ଦୌଡ଼ି ଫୁଲ୍ ଟେନସନ୍ରେ ଯିବା ଭିତରେ ଭଲେଇ ଯିଏ ଅଫିସ୍ ଯାଉଛି ତାରି ଟେନସନ୍, ଯେ ଘରେ ତାକୁ ପ୍ରିପେୟାର କରୁଛି ଅଫିସ୍ ପାଇଁ ତାର ଟେନସନ୍, ପିଲା ଛୁଆଙ୍କ ଟେନସନ୍। ତ ସେଥିରୁ ବାହାରି ଆସିବା ପାଇଁ ମୁଁ ଭାବେ କୁକିଂ ହେଉଛି ବେଷ୍ଟ ଜରିଆ। କିନ୍ତୁ ମୁଁ ଏଇଟା କହିବି, ଯାହାର ଯାହା ଫେଭରେଟ୍ ମାନେ ହବି ନିଶ୍ଚୟ କରିବା ଉଚିତ। ତ ବର୍ଷାରେ କ'ଣ କରିବା? କିଛି ତ କରିପାରିବାନି, କିଛି କୁକିଂ କରିବା। ତାହେଲେ ଆଜି କ'ଣ କୁକିଂ କରିବା ଚାଲନ୍ତୁ। ଆଜି ଭାବୁଛି ସନ୍ଧ୍ୟା ପାଇଁ ମାନେ ଆମେ ବନେଇବା ଟଙ୍ଗଡୀ କବାବ। କ'ଣ କହୁଛନ୍ତି? ଆସୁଛି ନା ଲୋଭ? ହଁ, ଟଙ୍ଗଡୀ କବାବ ବନେଇବା। ଏ ବର୍ଷାକୁ ଦେଖିକି ମୁଁ ପ୍ଲାନ୍ କରି ପକେଇଛି। ଆଜି ଇଭିନିଂରେ ଆମେ ରେଡ଼ି କରିବା ଟଙ୍ଗଡୀ କବାବ। ତ ସେଥିପାଇଁ ଆମକୁ ଟିକେ ଏଇଟା ତ ଲେଙ୍ଗଦି ପ୍ରୋସେସ୍, ମାନେ ମେନ୍ ହେଲା ମ୍ୟାରିନେଟ୍ ଫ୍ୟାରିନେଟ୍ କରିକି ତାକୁ ରଖିବାର ଝମେଲା ଅଛି। ତ ସକାଳୁ ସୁରୁ ହେଇଯିବାକୁ ପଡ଼ିବ। ମୁଁ ଅଲରେଡ଼ି ଚିକେନ୍ ମଗେଇଦେଲିଣି। ତାହେଲେ ମ୍ୟାରିନେଟ୍ କରିକି ତାକୁ ଆଟଲିଷ୍ଟ ଆମେ 5-6 ଘଣ୍ଟା ରଖିବା। ଯାହା ପାଖେ ବେଶୀ ସମୟ ନାହିଁ, 4 ଘଣ୍ଟା ଛାଡ଼ିଦେବେ। ତ ଚାଲନ୍ତୁ, ଭାବୁଛି ଆଉ ଡେରି କରିବାନି, ଫଟାଫଟ ଯାଇକି ଆମ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଆଉ ଏବେ ଦେଖନ୍ତୁ, ସମୟ 11ଟା ହେଇଗଲାଣି। ଏବେ ଯଦି ଆମେ ସୁରୁ କରିବା, ମ୍ୟାରିନେଟ୍ କରିବାକୁ ଛାଡ଼ିବା, ତ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆମର ମାନେ ଆମେ କୁକିଂ ଷ୍ଟାର୍ଟ କରିପାରିବା, ହଁ ନା? ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟଫଟ ଫଟା ସରି ଫଟାଫଟ ଯିବା ଆଉ ଆମର ଟଙ୍ଗଡ଼ି କବାବର ତିଆରି ଷ୍ଟାର୍ଟ କରିଦେବା। ତାହେଲେ ଚାଲନ୍ତୁ। ହଁ, କୁକିଂ ପ୍ରୋସେସ୍ ପାଇଁ ଯିବାକୁ ଆଗରୁ ମୁଁ ଆଉ ଗୋଟେ କଥା କହିବି। ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚୟ କରନ୍ତୁ, ତେବେ ନା ଆସିବ ମଜା ଆଉ ମିଳିବ ଏନକରେଜମେଣ୍ଟ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଯିବା, ଚାଲନ୍ତୁ। ତନ୍ଦୁରୀ ଚିକେନ ବନେଇବା ଆଗରୁ ଆମକୁ ଯେଉଁ ଦହିଟା ଆମେ ୟୁଜ୍ କରେ, ଆମେ କ'ଣ କରିବା, ତାକୁ ହ୍ୟାଙ୍ଗର କରିବା ପାଇଁ ଆମେ ନା ତାକୁ ଗୋଟେ କପଡ଼ାରେ, ଏମିତି ଗୋଟେ କପଡ଼ାରେ ନେଇକି ତାକୁ ବାନ୍ଧିକି ଏମିତି ଲଟକେଇ ଦେବା, ତାକି ପାଣିଟା ପୁରା ଡ୍ରେନ୍ ଆଉଟ୍ ହେଇଯିବ ଆଉ ଆମକୁ ପୁରା ଶୁଖା ଶୁଖା କ୍ରିମି କ୍ରିମି ଦହି ମିଳିବ। ଠିକ୍ ଅଛି? ତ ଦହିଟା ଆମେ ଏମିତି ହ୍ୟାଙ୍ଗର ବନେଇ ନେବା। ଆଉ ଚିକେନରେ ଏମିତି ଗୋଟେ ଗୋଟେ କଟ୍ ମାରିବା, ତାକି ଯାହା ମସଲାଟା ଆମେ ମ୍ୟାରିନେଟ୍ କରିବା ନା, ଯାହା ବି ମସଲା ଦେବା, ସେଇଟା ପ୍ରପରଲି ତା ଭିତରେ ଯିବ ଆଉ ବଢ଼ିଆ ସିଝିବ ମଧ୍ୟ ମାଂସଟା। ମେନ୍ କଥା, ମସଲା ମଧ୍ୟ ତା ଭିତରେ ପର୍ଯ୍ୟନ୍ତ ପହଞ୍ଚିଯିବ। ତ ଏମିତି ଗୋଟେ ପରେ ଗୋଟେ ଆମେ ଏମିତି କଟ୍ ମାରିକି ରଖିଦେବା। ଏବେ ଆମେ ଯେଉଁ ଦହିଟା ଦେଇଥିଲେ ଆଙ୍କର କରିବା ପାଇଁ, ଆମେ ପୋଟଲିଟା ଖୋଲିଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ମୋର ଦହିଟା, ଏକଦମ ପାଣି ଯାହା ବି ଥିଲା ସବୁ ଡ୍ରେନ୍ ଆଉଟ୍ ହେଇଯାଇଛି। କେତେ ଶୁଖା ଦହି, ଏକଦମ ଶୁଖା ଦହି ଦରକାର ଆମକୁ ଏଇଭଳିଆ ବିଲକୁଲ। ତ ଏଥିରେ ଆମେ ନେଇଯିବା 2 ଚାମଚ ଜିଞ୍ଜର ଗାର୍ଲିକ ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟ ଆମେ ନେଲେ। ମୋର 1.5 କେଜି ଚିକେନ, ଆଜ୍ ୟୁଜୁଆଲ୍ ସବୁବେଳେ କହେ, ଆଜି ବି କହୁଛି, ମୋର 1.5 କେଜି ଚିକେନ ନେଇକି ମୁଁ ସବୁ କାମ କରେ। ଏବେ ଦେବା ଆମେ 2 ଚାମଚ ଲାଲ ମିର୍ଚି ପାଉଡର, ଟିକେ ରାଗ ହେଲେ ଭଲ ଲାଗିବ। ଆଉ ଦେବା ଆମେ ଟିକେ କସୁରୀ ମେଥି, ବହୁତ କମ୍ ଦେବା, ବେଶୀ ଦେବାନି, ହାଲକା କ୍ୱାଣ୍ଟିଟି। ଆଉ ଏବେ ଦେବା ଆମେ 1 ଚାମଚ ବ୍ଲାକ୍ ପେପର ପାଉଡର, ମାନେ ଗୋଲମରିଚ ପାଉଡର ଦେଲେ 1 ଚାମଚ, ଭରା 1 ଚାମଚ। ଆଉ ଏବେ ଆମେ ଦେବା ଜଷ୍ଟ ହାଲକା 1 ପିଞ୍ଚ ଫୁଡ କଲର। ଆଉ ଏଇଟା ଆମେ ନେଇଛେ, ଦେଖନ୍ତୁ, ଅରେଞ୍ଜ ରେଡ୍ କଲର। ତାହେଲେ କଲରଟା ପୁରା ଖିଲିକି ଆସିବ। ଆଉ ଜଷ୍ଟ 1 ସ୍ପୁନ୍ ହ୍ୱାଇଟ୍ ଅଏଲ୍ ନେବା। ଆମେ ନେଲେ ଏଇଟା ସନଫ୍ଲାୱାର ଅଏଲ୍। ରାନ୍ନା ବି ଆସିଗଲେ ବ୍ୟସ୍ତ କରିବା ପାଇଁ, ଯାଅ ସିଆଡ଼େ। ଆଉ ଏବେ ଆମେ ଦେବା ଟିକେ ଚିଲି ଫ୍ଲେକ୍ସ, ମାନେ ଏଇ ଦରଦର କୁଟା ଲଙ୍କା ଗୁଣ୍ଡ ଆମେ ଦେବା, ପୁରା ପାଉଡର ନୁହେଁ। ଏଇ ଦେଖନ୍ତୁ, ପୁରା ଦରଦରା କୁଟା। ଆଉ ଏବେ ଆମେ ଦେବା ସବୁଠାରୁ ମେନ୍ ଜିନିଷ, ଯାହା ବିନା ଖାନାଟା ଆମର ଅଧୁରା ହୁଏ, ଟେଷ୍ଟଟା ଏକଦମ ଅଧୁରା ହେଇଯାଏ, ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବା, ଯେତିକି ଲାଗିବ ଆମକୁ, କ୍ୱାଣ୍ଟିଟି ଅନୁସାରେ ଲୁଣଟା ଦେବେ। ମୁଁ 2.5 ସ୍ପୁନ୍ ନେଲି। ଆଉ ଏବେ ଆମେ ଦେବା ଟିକେ ଲାଇମ୍ ଜୁସ୍। ମୁଁ 2ଟା ଲେମ୍ବୁର ରସ ନେଇଛି, କାରଣ ଲେମ୍ବୁର ରସ ଏବେ ବେଶୀ ବାହାରୁନି। ମୁଁ ନେଇଛି 2ଟା ଲେମ୍ବୁକୁ ନିଚୋଡ଼ିକି ତାର ରସ। ଆରାଉଣ୍ଡ କେତେ ହେଲା ମୋ ଟି ଟୁ, ମାନେ 2 ଟି ସ୍ପୁନ୍ ହେଲା। ଆଉ ଏବେ ଆମେ ଦେବା ଇଲାଇଚି ପାଉଡର, ମାନେ ଆମେ ସେଟା କ'ଣ କହେ ଓଡ଼ିଆରେ, ଗୁଜୁରାତି କହେ ନା, ଗୁଜୁରାତି ଗୁଣ୍ଡ ଦେଇଦେଲେ। ଆଉ ଆମେ ଏବେ ଦେବା ଟିକେ ଗରମ ମସଲା ପାଉଡର। ଏ ତ ଘରେ ଘରେ ଆଭେଲେବୁଲ୍, ଅବଭିୟସଲି ସମସ୍ତେ ଆମେ ରଖିଥାଏ ଗରମ ମସଲା ପାଉଡରଟା।
ଆଉ ଏବେ ଆମେ ୟାକୁ ବହୁତ ସୁନ୍ଦର ଭାବେ ମିକ୍ସ କରିଦେବା, ମାନେ ଦହି ସହିତ ଯେମିତି ପ୍ରତିଟି ଜିନିଷ ଯାହା ବି ଆମେ ଦେଲେ ଗୋଟେ ବହୁତ ସୁନ୍ଦର ଆମର ପେଷ୍ଟ ବନିଯିବ। ଦେଖିଲେ କେତେ ସୁନ୍ଦର ଭାବେ? ଏମିତି ହାତ ଲଗେଇବାକୁ ହିଁ ପଡ଼ିବ, ଚାମଚ ଫମଚରେ ହବନି, ହ୍ୱିସ୍କରେ ହବନି, ତ ହାତରେ ବହୁତ ସୁନ୍ଦର ଭାବେ ଆମେ ମିକ୍ସ କରିଦେବା। ଏ ଦେଖନ୍ତୁ, ପେଷ୍ଟଟା ଆମର କେତେ ସୁନ୍ଦର ପେଷ୍ଟ ଗୋଟେ ରେଡି ହେଇଗଲା। ଆଉ ଏବେ ଆମେ ଚିକେନର ଟଙ୍ଗଡ଼ି, ଯେହେତୁ ଆମେ ଟଙ୍ଗଡୀ କବାବ ବନଉଛୁ, ତ ମୁଁ ପୁରାଟାଇ ଟଙ୍ଗଡ଼ି ନେଇଛି। କୌଣସି ବି ଚିକେନ ଆପଣ, ମୁଁ ଟଙ୍ଗଡ଼ି କ'ଣ, ଏଇ ମସଲାଟା ଆପଣ କୌଣସି ଇଏରେ ବି ୟୁଜ୍ କରିପାରିବେ, ମାନେ ଟିକ୍କା ହେଉ କି ତନ୍ଦୁରୀ ଚିକେନ ହଉ, ପୁରା ମାନେ ଏମିତି ପେଷ୍ଟଟା ବନେଇବେ। ଆଉ ଏମିତି ଲପେଟି ଲପେଟି ଚିକେନଟାକୁ ଆମେ ଏମିତି ଗୋଟେ ପ୍ଲାଷ୍ଟିକ କଣ୍ଟେନରରେ ତାକୁ ରଖିଦେବା। ମାନେ କେତେ 2-3 ଘଣ୍ଟା ରଖିଦେଲେ ବହୁତ ସୁନ୍ଦର ବନିବ। କେହି କେହି ତ 3-4 ଘଣ୍ଟା ବି ରଖନ୍ତି। ଆପଣ ଚେଷ୍ଟା କରିବେ ମ୍ୟାକ୍ସିମମ୍ 3-4 ଘଣ୍ଟା ରଖିବା ପାଇଁ। ଫ୍ରିଜରେ ରଖିବେ, ଫ୍ରିଜ୍ ଟେମ୍ପରେଚରରେ ଠିକ୍ ରହିବ, ନହେଲେ ବାହାରେ ଖଟା ହେଇଯିବ, ସ୍ମେଲ୍ ହେବ। ଖରା ଦିନ ବି ଆସିଲାଣି ନା। ମାନେ ଥଣ୍ଡା ଦିନରେ ବେଶ ସୁନ୍ଦର ଚାଲିଥିଲା ସବୁ ବାହାରେ ବାହାରେ ରଖିକି, ଏବେ ଆଉ ଚଳିବନି। ଆମେ ତେଣୁ ଫ୍ରିଜରେ ହିଁ ରଖିବା। 3-4 ଘଣ୍ଟା ଛାଡ଼ିଦେବେ, ଏକଦମ ପ୍ଲାନ୍ କରିବେ ଯେମିତି ସମୟ ରଖିକି ହାତରେ ସବୁ ରେଡ଼ି କରିବେ। ଏଇ ଦେଖନ୍ତୁ, ଆଉ କ'ଣ ଏମିତି ଗୋଟେ ଗୋଟେ ଲପେଟିକି ସେଇ ପେଷ୍ଟରେ ଆମେ ରଖିଦେବା। ଆଉ ଗଲତି ସେ ବି ଦହିରେ ଟିକେ ବି ହେଲେ ପାଣି ଛାଡ଼ିବେନି, କାହିଁକି ନା ଯେଉଁ ପେଷ୍ଟଟା ଆମେ ଲପେଟିଛେ ନା, ଏ ଯେଉଁ ଡୁବେଇ ଡୁବେଇ ପେଷ୍ଟରେ ଆମେ ତାକୁ ଗୋଳେଇ ଗୋଳେଇ ରଖିଲେ, ପାଣିଆ ଦହି ଥିଲେ କିଛି ଲାଭ ନାହିଁ, ପୁରା ସବୁ ମସଲା ତା ଦେହରୁ ଛାଡ଼ିଯିବ, ଏକଦମ ଟେଷ୍ଟଲେସ୍ ବନିବ। ତ ସବୁବେଳେ ମନେ ରଖିବେ, ଦହିଟା ପୁରା ମାନେ ପୁରା ହ୍ୟାଣ୍ଡ କର୍ଡ ୟୁଜ୍ କରିବେ, ଯେମିତି ଏକଦମ ପାଣି ନଥିବ। ଆଉ ବାକି ଯାହା ବି ଆମର ପେଷ୍ଟ ବଳିଗଲା, ଆମେ ଚିକେନ ଉପରେ ଏମିତି ଲଦି ଲଦି ଦେବା, ତାକି ମସଲାଟା ପୁରା ଯାଇକି ଚିକେନରେ ଏମିତି ଭେଦିଯିବ। ଦେଖିଲେ କେତେ ସୁନ୍ଦର ଭାବେ ନା? ମାନେ ଏମିତି କ୍ୱାଣ୍ଟିଟି ଦେଖନ୍ତୁ, ପୁରା ପରଫେକ୍ଟ, ନା ବେଶୀ ନା କମ୍। ଆମେ ଯେଉଁ ଚିକେନ ଟଙ୍ଗଡ଼ି ମ୍ୟାରିନେଟ୍ କରିଥିଲେ, ଆମର ତ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା? ବେକିଂ ଟ୍ରେରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇକି ଟିକେ ଏଇ ବ୍ରସ୍ରେ ଆମେ ଚାରିଆଡ଼େ ଇଭେନଲି ମାନେ ତାକୁ ସ୍ପ୍ରେଡ୍ କରିନେବା। ଆଉ ଏବେ ଆମେ ଏମିତି ଚିକେନ ଟଙ୍ଗଡ଼ି ଗୁଡ଼ା ସଜେଇକି ଗୋଟେ ଏପଟେ ରଖିବା, ଗୋଟେ ସେପଟେ ରଖିବା। ସେମିତି କିଛି ଫରକ ପଡ଼ିବନି, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ପୁଣି ଗୋଟେ ଏମିତି ଦବା, ଆଉ ଗୋଟେ ଦେଇଦେବା, ଗୋଟେ ତଳେ ଦେଇଦେବା। ଆଉ ଏବେ ଆମେ ଏଇଟା ପ୍ରିହିଟେଡ୍ ଓଭେନ୍ ଭିତରେ, ଏଇ ପ୍ରିହିଟେଡ୍ ଓଭେନ୍ ଭିତରେ ଆମେ ଦେଇଦେବା। ଆଉ ଦେଇଦେବା ଏଠି 15 ମିନିଟ୍ ପାଇଁ। ଏଠି ଦେଖନ୍ତୁ, 180 ସେଣ୍ଟିଗ୍ରେଡ଼ରେ ଆମେ ଦେବା 15 ମିନିଟ୍ ପାଇଁ। ତା ଓଭେନରେ ତ କରିକି ଦେଖେଇଦେଲି, ଆଉ ମୋ ପାଖରେ ବି ତନ୍ଦୁର ଅଛି, ତେଣୁ ତନ୍ଦୁରରେ ମଧ୍ୟ ମୁଁ କେମିତି ହବ କରି। ଆଉ ତନ୍ଦୁର କ'ଣ, ଏଇଟା ତ ଏଇ ଇଲେକ୍ଟ୍ରିକ୍ ଗ୍ରିଲ୍, ଏଥିରେ ତ ଆମେ ତନ୍ଦୁରୀ ଫନ୍ଦୁରୀ କରି ଖାଏ ବୋଲି ଆମର ଏଇଟା ତନ୍ଦୁର। ଆଉ ଏଇ ମୋର ଗରମ ହେଇଗଲାଣି, ମୁଁ ତେଲ ବି ଏଥିରେ ଉପରେ ଟିକେ ଦେଇଦେଲିଣି। ଏବେ ଏଥିରେ ମଧ୍ୟ ଦେଖନ୍ତୁ, ଏଇ ଉପରେ ଉପରେ ଆମେ ଏମିତି ପୁଣି ସେମିତି ଗୋଟେ ସଜେଇକି ରଖିଦେବା, ଗୋଟେ ଏପଟେ, ଗୋଟେ ଏମିତି, ପୁଣି ଦେଲି ଗୋଟେ ଏମିତି, ଏମିତି ଲଗେଇଦେବା। ଗୋଟେ ଲାଇନରେ ମୋର ସବୁ ଆସିଗଲା। ତ ମୁଁ ଲଗେଇଦେଲି। ଆଉ ମୋର ଗୋଟେ ଆଲୁମିନିୟମର ଟ୍ରେ ଅଛି, ଆଉ ତା ଦିପଟେ ହ୍ୟାଣ୍ଡେଲ ଲାଗିଛି, ତ ତନ୍ଦୁର ଫେକ୍ ଦେବା ପାଇଁ ମୁଁ ଆକୁ ଢକ୍କନ ଦେଇଦେଲି। ଏପଟେ ମୋର ପ୍ୟାଣ୍ଟ୍ରିରେ ଚାଲିଛି ଏଠି ଗ୍ରିଲରେ, ଆଉ କିଚେନରେ ମୁଁ ଚଲେଇଛି ମୋର ଓଭେନରେ। ତ ଚାଲନ୍ତୁ ଟିକେ ଦେରି ଅପେକ୍ଷା କରିବା, ପୁଣି ଦେଖିବା। ଆଉ ଗ୍ରିଲରେ ଦେଖିବେ, ଫାଷ୍ଟ ଥରକ ମାନେ ପ୍ରଥମ ବାଡ଼ିଟା ଆପଣ ଦେବେ ନା, ଟିକେ ଟାଇମ୍ ଟେକିଂ। ତ ଏଇଟା ମୁଁ 10 ମିନିଟ୍ ଏବେ ଛାଡ଼ିଦେବି, 10 ମିନିଟ୍ ପରେ କଭର କାଢ଼ିକି ଦେଖିବା। ଆଉ ଏ ଦେଖନ୍ତୁ କେମିତି ଏଇଟା ଧୀରେ ଧୀରେ ବନିବା ଷ୍ଟାର୍ଟ ହେଉଛି, ଆଉ ଚଚର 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 ସାଉଣ୍ଡ ବି ଆସିଲାଣି, ତାର ଜୁସ୍ଟା ଯାଉଛି। ତ ଏଇଟା ଓଭେନ ଏମିତି ଚାଲିଛି। ବୋଥ୍ ଦେଇଛି ମୁଁ, ଉପରେ ବି ଦେଇଛି, ତଳ ବି ଦେଇଛି। ତ ଏଇଟା ସେଇ 180ରେ 15 ମିନିଟ୍ ଆମେ ଛାଡ଼ିବା। ଆଉ ଏବେ ତ ମୋର 5ରୁ 7 ମିନିଟ୍ ହେଇଗଲାଣି। ଆଉ ମୁଁ ଏଇଟାକୁ ଟିକେ ଟିକେ ପଲଟେଇ ଦେଉଛି, କାହିଁକିନା ଏଇଟା ଟ୍ରେରେ ରଖିଛି ନା, ତ ତଳ ହିଟ୍ଟା ବେଶୀ ବାଜୁଛି। ଟିକେ ଚେଞ୍ଜ କରିଦେଲେ ସାଇଡ଼ଟା ଆହୁରି ବେଟର ବନିବ। 10 ମିନିଟ୍ ତ ହେଇଗଲାଣି, ଏବେ ଆମେ ତାକୁ ଟିକେ ଟିକେ ସାଇଡ୍ ଚେଞ୍ଜ କରି କରିଦେବା।
ଆପଣ ଗୋଟେ ଟଙ୍ଗ ୟୁଜ୍ କରିବେ ସବୁବେଳେ କି ଏଇଟା ପୁରା ନା ପିସ୍ଟାକୁ ଧରିବାକୁ ବହୁତ ସୁବିଧା ହେବ। ଘରେ ଘରେ ତ ସମସ୍ତେ ୟୁଜ୍ କରୁଛେ, ଥିବ ନିଶ୍ଚୟ। ଆଉ କେତେ ଜୁସି ହେଇଛି। ଏବେ ଦେଖିନେବା, ମୋ ଟାଇମିଂ ଯାହା କରିଥିଲେ ହେଇଗଲାଣି। ଏତେ ସୁନ୍ଦର ହେଇଛି, ହେଇଥିଲା ବହୁତ ଲାଲଚିଲା ବନିଗଲାଣି। ଉପରେ ବି କି ସୁନ୍ଦର ଦେଖନ୍ତୁ, କ୍ରସ୍ କ୍ରସ୍ ହେଇକି କେତେ କଳା କଳା ହେଇକି ଆସିଯାଇଛି। ବହୁତ ସୁନ୍ଦର ତ ସ୍ମେଲ୍ ଆସୁଛି, ଆପଣଙ୍କୁ ଜଷ୍ଟ ଇମାଜିନ୍ କରିବାକୁ ପଡ଼ିବ। ନିଶ୍ଚୟ କରନ୍ତୁ। ଆଉ ମୁଁ ଏପର୍ଯ୍ୟନ୍ତ ଯାହା ଯାହା ଦେଖିଲିଣି, ନିଶ୍ଚୟ ମନେ ରଖନ୍ତୁ ଆଉ ଟ୍ରାଏ କରନ୍ତୁ କିଚେନରେ। ଏବେ ଚାଲନ୍ତୁ, ୟାକୁ ବାହାର କରିନେବା ଆଉ ପ୍ଲେଟିଂ ଷ୍ଟାର୍ଟ କରିବା। ଆଉ ଏପଟେ ଓଭେନରେ ବି ଦେଇଥିଲେ, ଦେଖିନେବା ତାର ଅବସ୍ଥା କ'ଣ। ଏଇ ଦେଖନ୍ତୁ, ଏଇଟା ବି କି ସୁନ୍ଦର ହେଇଯାଇଛି। ମାନେ ଦେଖନ୍ତୁ, ମୁଁ ବହୁତ ଦେଖେଇଲି, ଓଭେନ ବି ଦେଖେଇଲି ଆଉ ଗ୍ରିଲରେ ବି ଦେଖେଇଲି, କେତେ ସୁନ୍ଦର ହେଲା ନା? ହେଲେ ଚାଲନ୍ତୁ, ୟାକୁ ବି ବାହାର କରିଦେବା ଆଉ ପ୍ଲେଟିଂ ଷ୍ଟାର୍ଟ କରିନେବା। ଆମର ତନ୍ଦୁରୀ ଚିକେନ ତ ବନିଗଲା। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କଲି ଆପଣଙ୍କୁ ପ୍ରପରଲି ମୁଁ ଦେଖେଇଲି କି କ'ଣ ମସଲା ଦେଲି, କ'ଣ କଲି, ମ୍ୟାରିନେସନଠୁ ନେଇକି ପ୍ରତ୍ୟେକଟା ଜିନିଷ ସେୟାର କଲି। ହେଇଛି ନା କେତେ ଲାଲଚିଲା ଆମର ତନ୍ଦୁରୀ ଚିକେନ? ଆଶା କରୁଛି ଆମର ରେସିପି ସମସ୍ତଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଆପଣଙ୍କର କିଚେନରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ଟେଷ୍ଟ କଲା ପରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଯେ କେମିତି ବନିଲା, ଟେଷ୍ଟ କେମିତି ଥିଲା। ଆଉ ମୁଁ ଆଶା କରୁଛି ଆମର ବ୍ଲଗ୍ଟିକୁ ସମସ୍ତେ ବହୁତ ପସନ୍ଦ କରିବେ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। Bye, have a nice day, love you all.